ହନୁମାନ ପଇସା ପାଇବା ଲୋଭରେ ହୋଇଛି ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍। ତାଲା ଭାଙ୍ଗି ଲୁଟି ନେଇଛନ୍ତି ମନ୍ଦିରର ସର୍ବସ୍ୱ ସମ୍ପତ୍ତି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଗୌରଚନ୍ଦ୍ରପୁର ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିରରୁ ହୋଇଛି ଲୁଟ୍। ସବୁଦିନ ଭଳି ମା ମଙ୍ଗଳାଙ୍କ ମନ୍ଦିରର ପୂଜକ କାର୍ତ୍ତିକ ବେହେରା ଗତକାଲି ରାତିରେ ମନ୍ଦିରର ତାଲା ବନ୍ଦ କରି ଘରକୁ ଯାଇଥିଲେ। ପୂଜା କରିବା ପାଇଁ ଆଜି ସକାଳୁ ମନ୍ଦିରକୁ ଗଲାବେଳେ ମନ୍ଦିରର ତାଲା ନଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସମ୍ପର୍କରେ ପୂଜକ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ ଏକାଠି ହୋଇ ନିଷ୍ପତ୍ତି ନେବା ପରେ ଚାନ୍ଦପୁର ଥାନାରେ ପୂଜକ କାର୍ତ୍ତିକ ବେହେରା ଲିଖିତ ଅଭିଯୋଗ କରିଛନ୍ତି। ମା ମଙ୍ଗଳାଙ୍କ ନିକଟରେ ପୂଜା ପାଉଥିବା ଗୋଟିଏ ହନୁମାନ ପଇସା ସହ ଗୋଟିଏ ରୂପା କିରୀଟ, ତିନୋଟି ରୂପା ହାର, ଗୋଟିଏ ସୁନାର ନାଗ, 20ଟି ପିତ୍ତଳ ଘଣ୍ଟ ସହ ଶାଳଗ୍ରାମ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ପେଟ୍ରୋଲିଂ ନଥିବାରୁ ବାରମ୍ବାର ଏଭଳି ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
ସୁନା ଜିନିଷ ଚେନ, ହାର ତିନିଟା ଚୋରି ଯାଇଛି, କିରଟି ଚୋରି ଯାଇଛି, ପେଟ ଭିତରେ ଜିନିଷ ମାଆଙ୍କର ସବୁ ଚୋରି ଯାଇଛି। ହନୁମାନ ପଇସା, ଶାଳଗ୍ରାମ, ଏଇସବୁ ଜିନିଷ ଯାହା ଥିଲା ତା ଗର୍ଭ ଭିତରେ, ମୂଲ୍ୟବାନ ଜିନିଷ ସବୁ ଯାକ ଚୋରି ଯାଇଛି। ଆଜ୍ଞା, ମୁଁ କାହାକୁ ଦେଖିନି। ମୁଁ ତ ଶୋଇଛି ଘରେ ମଲାଙ୍କ ଭଳିଆ। ମୁଁ କାହାକୁ ଦେଖିଲି, କାହାକୁ କହିବି? ଏଇଟା ଆପଣମାନଙ୍କ ବିଚାର।
କେମିତି କ'ଣ ହେଇଥିଲା? କେମିତି?
ରାତି 11ଟାରେ ଆମେ ଶୋଇଲୁ, ସକାଳୁ ଭୋରୁ ଭୋରୁ ଉଠିଲା ଆସିକି ଏତେ ପାଲା ହେଇଛି।
କ'ଣ ଫାଷ୍ଟ କ'ଣ ଦେଖିଲେ?
ଫାଷ୍ଟ ଦେଖିଲି ତାଲା କଟା ହେଇକି ଯାଇଛି ହେରି। ତାପରେ ଭିତରକୁ ଦେଖିଲା ଆସିକି ଏମିତିଆ ଲୁଟି ହେଇଛି।
ଆଚ୍ଛା, କ'ଣ ଛାଡ଼ିକି ଯାଇଛନ୍ତି?
ଛତିଟା ଛାଡ଼ିକି ଯାଇଛନ୍ତି, ସେଇଟାକୁ କିଣାର ବୋଲି ଭାବିଛନ୍ତି ବୋଧେ, ସେଇଗୁଡ଼ା ଛାଡ଼ି ଯାଇଛନ୍ତି, ଆଉ ବାକି ସବୁ ଯାକ ନେଇଯାଇଛନ୍ତି। ଏଇଟା ଆପଣ ଯାହା ବିଚାର କରିବେ, ମୁଁ ଆଉ କ'ଣ କହିବି?
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହାଭାରତ ଲାଇଭ୍।